ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଚାଲନ୍ତୁ, ଆଜି ଟିକେ ମନ ହେଇଛି ଚାଉମିନ କରିବା ପାଇଁ। ତ ଚାଉମିନ ପାଇଁ ମୁଁ ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ଅଦାକୁ ଛୋଟ ଛୋଟ କରିକି ରଖିଛି, ରସୁଣକୁ ବି ଛୋଟ ଛୋଟ କରିକି ରଖିଛି। ଆଉ ତ ଚାଉମିନ କରିବା ପାଇଁ ଭାରି ମାନେ ମନ ହେଲା, ତ ଚାଉମିନ ରେସିପି ବି ଟିକେ କରିଦେବା। ତାପରେ ବନ୍ଧାକୋବି ବି ମୁଁ ଅଳ୍ପ କିଛି କାଟି ନେଇଛି, ବନ୍ଧାକୋବି ବି କାଟିକି ରଖିଛି। ଆଉ ଆଜି ଆମେ ଭେଜ୍ର ଚାଉମିନ କରିବା, କାହିଁକିନା ଅଣ୍ଡା ପକାଇବାନି ଆଉ ଭେଜ୍ର ହିଁ କରିବା। ତ ସେଥିପାଇଁ ସବୁ ପରିବା ମୁଁ କାଟି ଦେଇଛି। ତାପରେ ଆମେ ଏଇଟା ଚିଲି ସକ୍ସ ରଖିଛି, ଟମାଟୋ ସକ୍ସ ରଖିଛି ଆଉ ଚାଟ୍ ମସଲା ବି ରଖିଛି। ତ ସବୁ ପ୍ରକାର ମସଲା ମୁଁ ରଖିଦେଇଛି। ଏବେ ଆମେ କରେଇ ମାନେ ଗ୍ୟାସରେ କରେଇ ବସେଇଦେବା।
ଗ୍ୟାସରେ ମୁଁ ବସେଇ ଦେଇଛି।
କରେଇରେ ଦେଇଦେଇଛି ପାଣି ଆଉ ଲୁଣ ଆଉ ତେଲ ଦେଇଦେଇଛି, କାହିଁକିନା ଚାଉମିନ ସିଝିବ। ଆଉ ଚାଉମିନଟା ସିଝିଗଲେ ଟିକେ ମେଞ୍ଚା ମେଞ୍ଚା ଟାଇପ୍ର ହେଇଯାଏ। ସେ ଗୋଟାଳିଆ ରହିବା ପାଇଁ ଆମେ ଟିକେ ରିଫାଇନ୍ ତେଲ ଦେଇଦେଇଛେ। ତାପରେ ଚାଉମିନ ମୁଁ ଏଠି କିଲେ ନେଇଛି, ତ ଆମ ଲୋକଙ୍କ ଅନୁଯାୟୀ ମୁଁ ଅଧ କିଲେ ଚାଉମିନ କରୁଛି। ତ ଚାଉମିନ ପୁରା ସିଝି ଯାଇଛି। ତାପରେ ମୁଁ ଛାଙ୍କି ଦେଇକି ଅଳ୍ପ କିଛି ପାଣିରେ ଧୋଇ ଦେଇକି ତା ଦେହରେ ରିଫାଇନ୍ ତେଲ ଦେଇକି ପୁରା ଝୁରଝୁରି କରିକି ଟିକେ ଫ୍ୟାନ୍ରେ ବସେଇ ଦେଇଛି, କାହିଁକିନା ଚାଉମିନଟା ମେଞ୍ଚା ମେଞ୍ଚା ହେଇଯାଏ। ସେ ଦେଖନ୍ତୁ, ପୁରା ଝୁରଝୁରି ହେଇଯାଇଛି ଚାଉମିନଟା। ଆଉ ମେଞ୍ଚା ମେଞ୍ଚା ହେଲେ ଜମା ଚାଉମିନ ଭଲ ହେବନି।
ଫାଷ୍ଟ ତେଲ ପକେଇଦେଲେ।
ତେଲ ଗରମ ହେଇଯାଇଛି, ତା ଦେହରେ ଅଦା ରସୁଣ ଯେଉଁ ଛୋଟ ଛୋଟ କରି କଟା ହେଇଛି ମୁଁ ଆଡ଼୍ କରିଦେଲି। ତାପରେ କଞ୍ଚା ଲଙ୍କା ବି ସେଇ ଅଦା ରସୁଣ ଯେଉଁ କୋଚାରେ ଆଡ଼୍ କରିଦେଲି। ତାପରେ ଏକୁ ଭଲିକି ଟିକେ ଭାଜି ନେବା। ଭାଜି ସାରିଲା ପରେ ପିଆଜ ପକାଇଦେଲି। ପିଆଜ ଛୋଟ ଛୋଟ କରି ରଖିଥିଲି, ପିଆଜକୁ ବି ପକାଇଦେଲି। ତାପରେ ଆମେ ପରିବା ସବୁ ଦେଇଦେବା। ପରିବା ସବୁ ଦେଇଦେଲେ, ତାପରେ ଏକୁ ଭଲିକି ଭାଜି ନେବା। ଭଲିକି ଭାଜି ସିଝିବା ପାଇଁ ଛାଡ଼ିଦେବା।
ଲୁଣ ବି ପକେଇଦେଲେ।
ତାପରେ
ସ୍ୱାଦ ଅନୁଯାୟୀ ଲୁଣ ପକେଇବ, କାହିଁକିନା ବେଶୀ କମ୍ ହେଇଯିବ। ଯେତିକି ଆପଣ ଲୁଣ ଖାଆନ୍ତି ସେତିକି ହିଁ ପକେଇବେ।
ଦେଖନ୍ତୁ, ଆମର ପରିବା ଗୁଡ଼ାକ ଭଲିକି ଭାଜି ହେଇଗଲାଣି। ତ ଆ ଦେହରେ ଟିକେ ଆମେ ଲଙ୍କା ଗୁଣ୍ଡ ଦେଲେ, କାହିଁକିନା ଲଙ୍କାଗୁଣ୍ଡ ଦେଲେ ଟିକେ କଲର୍ ଆସେ, ସେଥିପାଇଁ ଲଙ୍କାଗୁଣ୍ଡ ପକାଇଲେ। ତ ଦେଖନ୍ତୁ, ଲଙ୍କାଗୁଣ୍ଡ ପଡ଼ିଗଲା। ତ ପରିବା ଗୁଡ଼ାକ ଆମର ଭାଜି ହେଇଯାଇଛି। ଏବେ ଚାଉମିନ ପକାଇଦେଲେ। ତ ଚାଉମିନ ସବୁ ଯେତିକି ଆମେ ରଖିଥିଲେ ସବୁ ଚାଉମିନ ପକାଇଦେବା। ତ ପକାଇ ଦେଇ ସାରିଲା ପରେ ତାକୁ ଟିକେ ଭଲିକି ହାତରେ ଟିକେ ଝୁରଝୁର ଟାଇପ୍ର କରିଦେବେ। ତ ଦେଖନ୍ତୁ, ମୁଁ ସବୁ ପକାଇଦେଲି। ଏବେ ସବୁକୁ ମୁଁ ମିକ୍ସ କରିଦେବି ପରିବା ସାଙ୍ଗରେ। ତ ଭଲିକି ଟିକେ ମାନେ ତା'ର ଯେମିତି ଫ୍ଲେଭର୍ ଟିକେ ଆସିବ, ଯେମିତି ଭଲ ଲାଗିବ, ସେ ଅନୁଯାୟୀ ଭଲିକି ଟିକେ ମାନେ ଖୁସୁଣିରେ ତାକୁ ଝୁରଝୁର କରିଦେବେ, କାହିଁକିନା ସବୁ ମିଶାଇ ଦେବେ। ମିଶାଇ ଦେଲେ ହିଁ ଚାଉମିନଟା ମିଶିଗଲେ ଆଉ ଭଲିକି ଭାଜି ହେଲେ ହିଁ ଚାଉମିନଟା ଭଲ ଟେଷ୍ଟ ଆସେ, କାହିଁକିନା ଏଇଟା ମାନେ ଏଗ୍ ପଡ଼ୁନାହିଁ, ମାନେ ଭେଜ୍ ଚାଉମିନଟା। ତ ମାନେ ଭେଜ୍ ଚାଉମିନ ମାନେ ତ ତାକୁ ଟିକେ ଭଲିକି କରିବ।
ଚାଉମିନ ମିକ୍ସ ହେଇସାରିଲା ପରେ ଏଟା ଆମେ
ଗୋଲମରିଚ ଗୁଣ୍ଡ ରଖିଛେ, ଗୋଲମରିଚ ଗୁଣ୍ଡ ପକାଇଦେଲେ। ଆଉ ତାକୁ ତାପରେ ଟିକେ ଚିକେନ୍ ମସଲା ପକାଇଦେଲେ। ଚିକେନ୍ ମସଲା ପକାଇଦେଲେ ଟିକେ ଭଲ ଫ୍ଲେଭର୍ ଆସେ। ତ ଚିକେନ୍ ମସଲା ପକାଇଦେଲେ। ତ ଏକୁ ଏବେ ଆମେ ମିକ୍ସ କରିବା। ଦେଖନ୍ତୁ, ମୁଁ ଏକୁ ସବୁ ମିକ୍ସ କରିଦେଲି। ତ ମିକ୍ସ ଟିକେ ବେଶୀ ସମୟ ଟିକେ ଭାଜିଦେବା। ତାପରେ ମିକ୍ସ ହେଇଗଲା ପରେ ଆମର ରେଡ଼ି ହେଇଯିବ ଚାଉମିନ। ତ
ଚାଉମିନ ରେଡ଼ି ହେଇଗଲା, ଖାଇବା ଖାଲି।
ଉଠ ଉଠ ଉଠ, ଠିଆ ହ, ଠିଆ ହ।
ଗେଲି ଝିଅ ଖାଇଲେ, ଗେଲି ତ ଝିଅ ଚାଉମିନ ଖାଇଦେଲାନି ନା କିସ?
ବ୍ଲକ୍ କର।
ଏ ମୋ ଗୁନୁମା ଚାଉମିନ ଖାଉଛି ବେ, ଗୁନୁମା ଚାଉମିନ ଖାଉଛି। ଏ ସୁନ୍ଦରୀ ମା, ସୁନ୍ଦରୀ ମା, ସୁନ୍ଦରୀ ମା।
ଅଣ୍ଡା ପକା, ହେଠି ଅଲଗା ବସିକି ଖାଇଦେବୁ ଯା।
ବେ, ତା ଟମାଟୋ ସକ୍ସ ତଳେ ରହିଗଲା, ତା ଉପରେ ଚାଉମିନ ଫେର ପକେଇ ଦେଇଛେ। ଗୁଳେଇ ଦିଅ, ଗୁଳେଇ ଦିଅ। ହଁ, ତା ଦେହରେ ଟମାଟୋ ସକ୍ସ ଦେହରେ ପଡ଼ିଛି।
ମୁଁ ତାକୁ ଦେମି, ତମେ ନୁହେଁ। ମୁଁ ତାକୁ ଟିକେ ଟିକେ ଦେମି। ମୋର।
ଖାଅ। ସକାଳର ଟିଫିନ ଚାଉମିନ କିଏ ସଞ୍ଜବେଳେ କରେ, ଆମେ ସକାଳେ କରିକି ଖାଉଛେ।
ଆମର ଚାଉଳ ନାହିଁ।
ତ ଦେଖନ୍ତୁ, ଆମେ ନଣନ୍ଦ, ଭାଉଜ ଆଉ ଭଣଜା, ଇଏ ମୋ ପୁଅ, ଆମେ ମିଶିକି ସବୁ ଖାଉଛୁ। ଆଉ ମୁଁ ଦେଖୁଛି ଯେ ମୋ ପୁଅକୁ ଜ୍ୱର ଆସିଥିଲା ନା, ସେଥିପାଇଁ ମୁଁ ତା ବେକରେ ହାତ ମାରିକି ଦେଖୁଛି ତାକୁ ଜ୍ୱର ଆସିଛି କି ନାହିଁ। ତ ତା ଝିଅ କହୁଛି, ମାନେ ତାର ଚୁଟି ପଡ଼ିନାହିଁ, ସେ କହୁଛି ମୁଁ ଚାଉମିନ ଖାଇବା ପାଇଁ। ତ ସେଥିପାଇଁ ତାକୁ ଗୋଟେ ଗୋଟେ କରିକି ତା ପାଟିରେ ଖାଲି ଟିକେ ଟିକେ ଦିଆହେଉଛି, କାହିଁକିନା ଆଉ ତା ସାଙ୍ଗରେ।